ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହାର ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି, ଏକ ସତ ପଦାକୁ ଆସୁଛି, କେଉଁଭଳି ଭାବରେ ପିଲାଙ୍କ ପାଖରେ ମୋବାଇଲ ନାହିଁ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନାହିଁ, ଯାହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଯେତେବେଳେ 2020ରେ ପ୍ରଥମ ଲହର ଆରମ୍ଭ ହୋଇଥିଲା କରୋନାର, 2020 ମାର୍ଚ୍ଚରୁ ଅନଲାଇନ୍ କ୍ଲାସେସ୍ ଆରମ୍ଭ ହୋଇସାରିଛି। କିନ୍ତୁ ଅନଲାଇନ୍ କ୍ଲାସେସ୍ ତ ହେଉଛି, କିନ୍ତୁ ଅନେକ ପିଲା ଅଛନ୍ତି, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, କାରଣ ସେମାନଙ୍କ ପାଖରେ ମୋବାଇଲ ଫୋନ୍ ଆଭେଲେବଲ୍ ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ହଁ, ସେଟା ତ ଏଇଟା ରିପୋର୍ଟରେ ଯୋଉଟା ଆସିଛି, ସେଟା ଏମିତିରେ ବି ଗଣମାଧ୍ୟମରେ ଅନେକ ଥର ଧରି ଚର୍ଚ୍ଚା ହେଇଛି। ଆମେମାନେ ସମସ୍ତେ ଲେଖିଛନ୍ତି, ସମସ୍ତେ ଜାଣିଛନ୍ତି। ସରକାର ବି ତାକୁ ଅମାନ୍ୟ କରୁନାହାନ୍ତି ଯେ ଯୋଉ ଅନଲାଇନର ପାଠ ପଢା ସେଟା ଆଦୌ ସଫଳ ହେଇନାହିଁ। ପିଲାଙ୍କ ପାଖରେ ଡିଭାଇସ ପହଞ୍ଚି ନାହିଁ। ପିଲାଙ୍କ ପାଖରେ ଯୋଉଠି ଡିଭାଇସ ଅଛି ସେଠି
ନେଟୱାର୍କର ସମସ୍ୟା ରହୁଛି।
ତାର ନେଟୱାର୍କ ନାହିଁ। ଯୋଉଠି ଡିଭାଇସ ଅଛି ସେଠି ବି ଯଦି ଦେଖିବେ, ତାହେଲେ ଗୋଟେ ଡିଭାଇସ ଥିବ ଯୋଉଟାକୁ ପିଲା ସେୟାର କରୁଥିବ ତାର ବାପା ସାଙ୍ଗରେ କି ତାର ଅନ୍ୟ ଭାଇ ଭଉଣୀ ସାଙ୍ଗରେ। ଆଉ ସେଇ ହିସାବରେ ଦେଖିଲେ ଯେ ଅନଲାଇନର ପାଠ ପଢା ଆଦୌ ସଫଳ ହେବାର ଆଶା ବି ନଥିଲା। ଆଉ ଖାଲି ଓଡିଶାରେ ବି ନୁହଁ, ଆପଣ ଅନ୍ୟାନ୍ୟ ଯୋଉ ପ୍ରଦେଶର ବି ଯୋଉ ଡାଟା ଆସିଛି ସେଥିରେ ଦେଖିବେ, ଯୋଉ ୟୁପିରେ କି ୱେଷ୍ଟ ବେଙ୍ଗଲରେ ସେମାନେ ତ ଡାଟା ଦେଇ ହିଁ ନାହାନ୍ତି, ୱେଷ୍ଟ ମହାରାଷ୍ଟ୍ରରେ। ଆଉ ଯୋଉଠି ବିହାରର ଡାଟା ଦେଖିବେ, 1 କୋଟି 43 ଲକ୍ଷ ସେ ପିଲାଙ୍କ ପାଖରେ ନାହିଁ। ଯେତେ ଲୋକଙ୍କର ଆର୍ଥିକ ସ୍ଥିତି ଯେତେ ଖରାପ ଯୋଉ ରାଜ୍ୟରେ, ସେଇ ରାଜ୍ୟରେ ପିଲା ସେତେ ବଞ୍ଚିତ ହେଇଛନ୍ତି ଯୋଉ ଅନଲାଇନ ପାଠ ପଢାରେ। ଆଉ ସେଇଥିପାଇଁ ମୁଁ କହିବି ଯେ ଏବେ ସରକାରଙ୍କ ପାଖରେ ଯୋଉ ଅଲ୍ଟରନେଟିଭ ହେଲା ଯେ ଅତି ଶୀଘ୍ର ଯେ ସ୍କୁଲ ଗୁଡିକ ଖୋଲା ହେବା କଥା। ଖାଲି ନବମ, ଦଶମ, 11th, 12th ନୁହଁ, ପ୍ରାଥମିକ ଶ୍ରେଣୀରୁ ସ୍କୁଲ ଖୋଲା ହେବା କଥା ଆଉ ପିଲାଙ୍କୁ ଯୋଉ ଅଫଲାଇନ ର ପାଠର ସୁବିଧା ମିଳିବା କଥା।
ଓକେ, ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ ପଟେ ଆମେ କହିପାରିବା କି ଯେଭଳି ଭାବରେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ତାର ସିଧାସଳଖ ପ୍ରଭାବ ପିଲାଙ୍କର ପାଠପଢ଼ା ଉପରେ ପଡୁଛି। ଅନେକ ପିଲାଙ୍କ ପାଖରେ ନେଟୱାର୍କର ସୁବିଧା ନାହିଁ, ଅନେକ ପିଲାଙ୍କ ପାଖରେ ମୋବାଇଲର ସୁବିଧା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୁଣି ରିପୋର୍ଟ ଆସୁଛି ସାମ୍ନାକୁ, କରୋନା ସଂକ୍ରମଣ ମାମଲା ପୁଣି ବଢ଼ିବା ଆରମ୍ଭ ହୋଇସାରିଛି ଏବଂ ଏହାର ଭିତରେ ପ୍ରାଥମିକ ସ୍କୁଲ ଖୋଲିବା, ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଜୀବନକୁ ବିପଦରେ ପକାଇବା ସହିତ ସମାନ ହେବ କି?
ନାଇଁ, ସେଟା ଗୋଟେ ଆଶଙ୍କା ଯୋଉଟା ଆପଣ ତୃତୀୟ ଲହଡି କଥା କହୁଛନ୍ତି, ପିଲାମାନେ ଆକ୍ରାନ୍ତ ହେବେ, ସେଟା ଗୋଟେ ଆଶଙ୍କା। ଆଉ ସେଇ ଆଶଙ୍କା ଖାଲି ପିଲାଙ୍କ ଉପରେ ନୁହଁ, ସମସ୍ତଙ୍କ ଉପରେ ରହିଛି। ଆଉ ସେତେବେଳେ ଯେତେବେଳେ ସେଇ ସ୍ଥିତି ଯଦି ଆସେ, ତାହେଲେ ଦୋକାନ ବଜାର ଉପରେ ମଧ୍ୟ ତାର ପ୍ରଭାବ ପଡିବ। ଆଉ ଦୋକାନ ବଜାର ସେତେବେଳେ ସେଇ ଆଶଙ୍କାକୁ ଅନୁଭବ କରିକିରି, ଏବେ ଆଜିଠାରୁ ତ ଦୋକାନ ବଜାର ବନ୍ଦ ହେଇନାହିଁ କି ମଲ୍ ବନ୍ଦ ହେଇନାହିଁ କି ସିନେମା ହଲ ବନ୍ଦ ହେଇନାହିଁ କି ବସ୍ ଚାଲିବା ବନ୍ଦ ହେଇନାହିଁ, ଆମେ ସ୍କୁଲ ଗୁଡିକୁ କାହିଁକି ବନ୍ଦ କରିବା? ଯଦି ସେଇଭଳିଆ ସ୍ଥିତି ଆସେ, ତାର କୌଣସି ଆସିବ ବୋଲିକିରି ଆମେ 100% ସିଓରିଟି ନାହିଁ। ଯଦି ଆସିବ, ସେତେବେଳେ ଅନ୍ୟ ଯୋଉ ସଂସ୍ଥାନ ମାନଙ୍କ ଉପରେ ତାର ଯୋଉ ପ୍ରଭାବ ପଡିବ ଆଉ ଆମେ ଯୋଉ ପଦକ୍ଷେପ ନେବେ ତାକୁ ମୁକାବିଲା କରିବା ପାଇଁ, ସେ ମୁକାବିଲା କରିବା ପାଇଁ ସ୍କୁଲ ପାଇଁ ମଧ୍ୟ ଆମେ ପଦକ୍ଷେପ ନେବେ। କିନ୍ତୁ ଆଜି ଯେତେବେଳେ ସେ ଆଶଙ୍କା ଭିତରେ ମଧ୍ୟ ଦୋକାନ ବଜାର ଖୋଲା ହେଇଛି, ବାହାଘର ଚାଲିଛି, ହୋଟେଲ ଚାଲିଛି, ସବୁ ରାସ୍ତାଘାଟ ଚାଲିଛି, ସବୁ ଚାଲିଛି, ବସ୍ ଚାଲିଛି, ଆଉ ସେଇ ସ୍ଥିତିରେ ଆମେ ସ୍କୁଲ ଖୋଲିବାଟା ହିଁ ଗୋଟେ ମାତ୍ର ରାସ୍ତା। ଅଦରୱାଇଜ ପିଲାଙ୍କ ମନରେ ଯୋଉ ଖାସ କରିକିରି ମୁଁ କହିବି ସରକାରୀ ସ୍କୁଲରେ ପଢୁଥିବା ବାପା ମାଙ୍କର ଯୋଉ ପିଲା, ଯୋଉମାନଙ୍କ ପାଖରେ ଡିଭାଇସ ନାହିଁ ଆଉ ସବୁଠାରୁ ଯୋଉମାନେ ଅଧିକ କ୍ଷତିର ଶିକାର ହେଇଛନ୍ତି, ସେମାନଙ୍କୁ ଲାଗିବ ଯେ ସରକାର ଯେମିତି ଚାହୁଁନାହାନ୍ତି ଆମ ପିଲା ପାଠ ପଢନ୍ତୁ।
ନିହାତି ରୂପେ। ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେଉଁମାନେ 3 କିମ୍ବା 4 ବର୍ଷର ପିଲାମାନେ ଅଛନ୍ତି, ସ୍କୁଲକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏହାରି ଭିତରେ କରୋନାର ଲହର ଆସିସାରିଛି, ସେମାନେ ସ୍କୁଲ ଦେଖିନାହାନ୍ତି, କେବଳ ମୋବାଇଲରେ ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ଯାହାର ଏକ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କାରଣ ସ୍କୁଲ ଦିନେ ଦେଖିନାହାନ୍ତି ପିଲା ଏବଂ ମୋବାଇଲରୁ ପାଠ ପଢୁଛନ୍ତି। ଆଗାମୀ ସମୟରେ ଯେତେବେଳେ ସେମାନେ ସ୍କୁଲକୁ ଯିବେ, ସେତେବେଳେ ତାଙ୍କ ଭିତରେ ଭୟ ସଞ୍ଚାର ହେବ କି ଏବଂ ସେମାନେ ତାଙ୍କର ଯେଉଁ ପାଠପଢ଼ା ରହୁଛି ସେଥିରେ ସେମାନେ କ୍ଲିୟର ହେଇନଥିବେ?
ନାଇଁ, ସେଟା ଆପଣ ବହୁତ ସତ କଥା କହୁଛନ୍ତି ଯେ ଏବେ ଆମେ ଯେତେବେଳେ ଗୋଟେ ସାନ କଣ କି ଚାରାଟିଏ ଲାଗିଲା ଆଉ ତାକୁ ସେ ପାଣି ଦେବା ସମୟରେ ଯେ 2 ବର୍ଷ ଧରିକିରି ଯୋଉ ପାଠ ପଢିବାର ଆରମ୍ଭ କଲା ସମୟରେ ଆମେ ତାକୁ ସେ ସ୍କୁଲର ବାଟ ମୁହଁ ମାଡିଲା ନାହିଁ, ସେଟା ତା ନିଶ୍ଚିତ ରୂପେ ତାକୁ ଯୋଉ ପାଠର ଯୋଉ କ୍ଷତି ସେଟାକୁ ଭରଣା କରିବାଟା ବହୁତ କଷ୍ଟ ଆଉ ସେ କ୍ଷତିର ସେ ପିଲା ଶିକାର ହେବ। କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ ସ୍କୁଲକୁ ବନ୍ଦ କରିକିରି ଆମେ ସେ କ୍ଷତିର ତାକୁ ଭରଣା କରିବାରେ ସାହାଯ୍ୟ କରିପାରିବା। ଆମେ ଯେତେ ଶୀଘ୍ର, କ୍ଷତି ତ ହେଇଛି, କ୍ଷତି ଆଗକୁ ମଧ୍ୟ ହେବ ଯଦି ସ୍କୁଲଟା ବନ୍ଦ ରହେ। ଆଉ ଏଇ ଯୋଉ ଅନଲାଇନର ପାଠ, ଯୋଉମାନେ କହୁଥିଲେ ଯେ ଅନଲାଇନର ପାଠ ମାଧ୍ୟମରେ ଆମେ ସବୁ ତାକୁ ବିକଳ୍ପ ଗୋଟେ ବ୍ୟବସ୍ଥା କରିଦେବୁ ଆଉ ପିଲାଙ୍କୁ ପାଠ ପଢେଇ ଦେବୁ, ଆପଣ ମନେ କରନ୍ତୁ ତୃତୀୟ 3-4 ବର୍ଷର ପିଲା କି 5 ବର୍ଷର ପିଲା ସେ କଣ ମୋବାଇଲରେ ଧରିକିରି ସେ ଯୋଉ ଆଲଫାବେଟ କେମିତି ଶିଖିବ? ତାର ତ ହାତ ନ ଧରିଲେ ସେ ଆଲଫାବେଟ ଟା ଏ କି ବି କି କ କି ଖ କିଛି ଲେଖିପାରିବନି। ଆଉ ସେଇ ସ୍ଥିତିରେ ଆମେ କହିବା ମୋବାଇଲରେ ଆମେ ତାକୁ ଶିଖେଇବା କେମିତି ସେ କ ଲେଖିବ, କେମିତି ଖ ଲେଖିବ। ଆଉ ସବୁଠାରୁ ଏଥିରେ ବେଶୀ କ୍ଷତି ହଉଛନ୍ତି ଯୋଉ ଫାର୍ଷ୍ଟ ଜେନେରେସନ ଲର୍ଣ୍ଣର, ଯୋଉମାନଙ୍କର ବାପା ମା ପଢି ନଥିଲେ ଆଉ ପ୍ରଥମ ପିଢିର ସ୍କୁଲ ଯିବା ପିଲା ହିସାବରେ ଯେଉଁମାନଙ୍କର ବାପା ମାଙ୍କର ସାହାଯ୍ୟ ମିଳେ ନାହିଁ, ପ୍ୟାରେଣ୍ଟସର କି ଅଭିଭାବକର ସାହାଯ୍ୟ ମିଳେ ନାହିଁ, ସେଇମାନେ ସବୁଠାରୁ ସବୁ ଅଧିକ କ୍ଷତିର ଶିକାର ହଉଛନ୍ତି ଏଇ ଯୋଉ ଅନଲାଇନ ପାଠର ବ୍ୟବସ୍ଥା।
ଓକେ, ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ନବମ, ଦଶମ, ଏକାଦଶ ସ୍କୁଲ ଖୋଲି ସାରିଛି, କଲେଜ ଖୋଲି ସାରିଛି, କିନ୍ତୁ ଏହାର ଭିତରେ ଯେଉଁମାନେ ପ୍ରାଥମିକ ଶ୍ରେଣୀ ରହୁଛି ସେଗୁଡ଼ିକ ଖୋଲି ନାହିଁ। ଏଗୁଡ଼ିକ ଖୋଲିବା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ କି? ଯେମିତିକି ଅଡ୍ ଇଭେନ୍ ଫର୍ମୁଲାରେ ରୋଲ ନମ୍ବର ପକାଇ ସ୍କୁଲ ଗୁଡ଼ିକ ଖୋଲାଯାଇ ପାରିବ କି?
ନାଇଁ, ସେଟା ଅନେକ ବ୍ୟବସ୍ଥା କରାଯାଇପାରେ, କିନ୍ତୁ ସରକାର ପ୍ରଥମେ ଚିନ୍ତା କରିବା କଥା ଯେତେ ଶୀଘ୍ର ପାରିବ ଆମେ। ଗୋଟେ କଥା ହେଲା ଯେମିତି ଦିନ 12ଟାରେ କି ଦିନ ଲଞ୍ଚ ପୂର୍ବରୁ ଯୋଉ ରିସେସ ବେଳେ ଆମେ ବନ୍ଦ କରିଦେବା, କି ମନେ କରନ୍ତୁ ପ୍ରଥମ ଶ୍ରେଣୀ ଆଜି ଖୋଲିଲା, କାଲି ଦ୍ୱିତୀୟ ଶ୍ରେଣୀ ଖୋଲିବ, ପରଦିନ ଯାଇ ପୁଣି ସେ ଅଡ୍ ଇଭେନ୍ ହିସାବରେ ଯୋଉ ଦିନ ଗୋଟେ ଦିନର ଗ୍ୟାପ୍ ରଖିବା, ଏମିତି ଅନେକ ବ୍ୟବସ୍ଥା କରାଯାଇପାରେ। ଆଉ କି ଡବଲ ସିଫ୍ଟ କଥା ମଧ୍ୟ ଚିନ୍ତା କରାଯାଇପାରେ। କିନ୍ତୁ ଯାହା ବି ହଉ, ପିଲା ସ୍କୁଲକୁ ଆସିବା।
ନିହାତି ରୂପେ ଯାହା ବି ହଉ ପିଲାମାନେ ସ୍କୁଲ ଯିବା ନିହାତି ଆବଶ୍ୟକ ଏବଂ ଏ ବାବଦରେ ସରକାର ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକ, କାରଣ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଅନଲାଇନ ପାଠର ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ କି ଆଗାମୀ ଭବିଷ୍ୟତ ସେମାନଙ୍କର ଅନ୍ଧାର ଆଡ଼କୁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।